ଆଫଗାନିସ୍ତାନ ଫେରନ୍ତା ଓଡ଼ିଆଙ୍କ ମୁହଁରେ ତାଲିବାନ ବର୍ବରତାର କାହାଣୀ। କେମିତି ଆମେରିକା ଆର୍ମି ବେସ୍କୁ କରୁଥିଲା ଆକ୍ରମଣ, ବଖାଣିଲେ କାବୁଲ ଫେରନ୍ତା କେନ୍ଦ୍ରାପଡ଼ାର ଯୁବକ। କହିଲେ, ଆଖି ଆଗରେ ଯାଉଥିଲା ଲୋକଙ୍କ ଜୀବନ। ଆଫଗାନିସ୍ତାନରେ ମହିଳାଙ୍କ ଅଧିକାର ନେଇ କାବୁଲ ରାଜରାସ୍ତାରେ ଦାବି। ବୁର୍ଖା ପିନ୍ଧି ପ୍ଲାକାର୍ଡ ଧରି ଶିକ୍ଷା, ରାଜନୈତିକ, ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବାକୁ ମାଗିଲେ ଅନୁମତି। ସେପଟେ ଓଟିଭି ଆଗରେ ମହିଳାଙ୍କ ପ୍ରତି ତାଲିବାନୀ ବର୍ବରତାର କାହାଣୀ କହିଲେ ଦିଲ୍ଲୀରେ ରହୁଥିବା ଆଫଗାନ ମହିଳା। ନୂଆପଡ଼ାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କ ତୀବ୍ର ଆନ୍ଦୋଳନ। କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ କ୍ଷତିଗ୍ରସ୍ତ। 15 ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷା ଦେଇପାରିବେ ଝିଅ। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। ସେପ୍ଟେମ୍ବର 5ରେ ଅନୁଷ୍ଠିତ ହେବ ପରୀକ୍ଷା। ଲିଙ୍ଗଗତ ବାଛବିଚାର ନେଇ ସେନାକୁ କୋର୍ଟଙ୍କ ଭର୍ତ୍ସନା। ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଯୁକ୍ତ 2 ପ୍ରଥମ ଦ୍ୱିତୀୟ ବର୍ଷ ପିଲା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପୂର୍ବରୁ ପ୍ରଥମରୁ ଦଶମ ଯାଏଁ ପିଲାଙ୍କୁ ୟୁଟ୍ୟୁବରେ ପଢ଼ାଯାଉଥିଲା ପାଠ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ପୋଡ଼ିଗଲା ପରେ ଚିକିତ୍ସା କରିଥିବା 3 ଡାକ୍ତରଙ୍କୁ ପାରଳାଖେମୁଣ୍ଡି ସିଡିଏମ୍ ଅଫିସରେ କ୍ରାଇମବ୍ରାଞ୍ଚର ପଚରାଉଚରା। ଏପଟେ ଦୋଷୀକୁ ଫାଶୀ ଦେବାକୁ ଦାବି କଲେ ସୌମ୍ୟଙ୍କ ମା। ଏବଂ ଶିଶୁଙ୍କୁ କରୋନା ସଂକ୍ରମଣ ଚିନ୍ତା। ଦିନକରେ 18 ବର୍ଷରୁ କମ୍ 138 ପଜିଟିଭ। ଆତଙ୍କିତ ନ ହେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରାଜ୍ୟରେ 993 ନୂଆ ଆକ୍ରାନ୍ତ, 65 ମୃତ। ଏପଟେ ଭ୍ୟାକ୍ସିନ ଡୋଜ୍ ଟପିଲା 2 କୋଟି।